ମୁଁ ବିଜୟଲକ୍ଷ୍ମୀ ସ୍ୱାଗତ କରୁଛି ଆପଣଙ୍କୁ ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆକୁ। କଥାରେ ଅଛି, ବଣମଲ୍ଲୀ ବଣରେ ଫୁଟି ମଉଳିଯାଏ ସିନା, ତାର ସୌନ୍ଦର୍ଯ୍ୟ ବାସ୍ନା କେହି ଉପଭୋଗ କରିପାରନ୍ତି ନାହିଁ।
ନିସ୍ୱ କର ହେ ମତେ ବିଶ୍ୱ ବିହାରୀ, ନିସ୍ୱ କର ହେ।
ସେମିତି ଅନେକ ଉଦାହରଣ ଅଛନ୍ତି ଆମ ସମାଜରେ। ତେବେ ସମାଜର ଆଢୁଆଳରେ ତ କେବେ ଗଣମାଧ୍ୟମର ଆଢୁଆଳରେ ଏମିତି କିଛି ପ୍ରତିଭା ଲୁଚି ରହିଯାଇଛନ୍ତି। ଆମେ କହୁଛୁ ଗଞ୍ଜାମ ଜିଲ୍ଲା ବେଗୁନିଆ ବ୍ଲକ ଅନ୍ତର୍ଗତ ଷଣ୍ଢମୂଳ ପଞ୍ଚାୟତର ଷଣ୍ଢମୂଳ ହରିଜନ ସାହିର 11 ବର୍ଷର ଝିଅ ନନ୍ଦିନୀଙ୍କ କଥା।
ମୁଁ ତ ଯଶୋଦା, ମୁଁ ତ କୈକେୟୀ, ମୁଁ ତ ଗୁଣ୍ଡିଚା ମା। ଆମ କୋଳକୁ ଆରେ କାଳିଆ, ଆମ କୋଳକୁ ଆ, ଆମ କୋଳକୁ ଆ।
ଷଷ୍ଠ ଶ୍ରେଣୀର ଛାତ୍ରୀ, ବାପା ବିଟି ନାହକ ଗରିବ ଶ୍ରେଣୀର ଖଟିଖିଆ ଲୋକ। 5 ଝିଅ ଗୋଟିଏ ପୁଅ, ନନ୍ଦିନୀ 4 ନମ୍ବର ଝିଅ। ସେ ଜଣେ ମେଧାବୀ ଛାତ୍ରୀ ଓ ପୂର୍ବରୁ ଯାତ୍ରା ରାମାୟଣ ପାଇଁ କଣ୍ଠଦାନ କରି ସେ ନାଁ କରିଛନ୍ତି। ପାରିବାରିକ ପରିସ୍ଥିତି ସ୍ୱଚ୍ଛଳ ନଥିଲେ ମଧ୍ୟ ତାଙ୍କ ଗୀତ ଗାଇବା, ନାଚ କରିବା ଶୈଳୀ ବହୁତ ଉଚ୍ଚକୋଟୀର। ଏମିତି ଘରେ ବାହାରେ ଗୁଣଗୁଣ ହୋଇ ଗୀତ ଗାଉଥିବା ଜାଣି ପହଞ୍ଚିଥିଲେ ଆମ ପ୍ରତିନିଧି ଦେବାଶିଷ ମହାରଣା। ନନ୍ଦିନୀର ମନମୁଗ୍ଧ ଗୀତ ଓ ନାଚ ଆମ ପ୍ରତିନିଧିଙ୍କୁ ଆକୃଷ୍ଟ କରିଥିଲା। ନନ୍ଦିନୀଙ୍କ ଭଉଣୀ ମାମା ନାହକ କହିବା ଅନୁସାରେ, ଆମେ ଗରିବ ଲୋକ।
ସେ ତ ମାନେ ଯାତ୍ରା ଜଗତରେ ବହୁତ ମାନେ ପ୍ରୋଗ୍ରାମ୍ ସେ କରିଛି, ଆଉ ଭଲ ଡ୍ୟାନ୍ସ କରେ ଆଉ ଭଲ ଗୀତ ବି ଗାଏ। କିନ୍ତୁ ଯେହେତୁ ଆମେ ଗରିବ ଶ୍ରେଣୀର ଲୋକ, ତ ଆମକୁ ମାନେ ଯିବା ପାଇଁ ଅଧିକ ସ୍କୋପ୍ ମିଳୁନି। ତ ସେଥିପାଇଁ ତା'ର ଯେଉଁ ଟ୍ୟାଲେଣ୍ଟ ଅଛି, ସେଇଟା ଆଗକୁ ଯିବା ପାଇଁ ହେଲେ ଯଦି ସରକାର କି କୌଣସି ଅନୁଷ୍ଠାନରୁ କିଛି ଯଦି ସହଯୋଗ ମିଳନ୍ତା, ସେ ତା ଟ୍ୟାଲେଣ୍ଟଟା ଶୋ କରିପାରନ୍ତା।
ମୋ ଝିଅ ପାଖରେ ଥିବା ପ୍ରତିଭା ଯେମିତି ଘର ଭିତରେ ରହି ନଯାଉ। ଯଦି ସରକାରୀ ସ୍ତରରେ କିମ୍ବା କୌଣସି ସ୍ୱେଚ୍ଛାସେବୀ ସଂସ୍ଥା ନନ୍ଦିନୀର ପ୍ରତିଭା ବିକାଶ ନେଇ ସାହାଯ୍ୟର ହାତ ବଢ଼ାଇବେ, ତେବେ ବଣମଲ୍ଲୀ ସର୍ବତ୍ର ବ୍ୟାପିବ ଏବଂ ଜିଲ୍ଲା ତଥା ରାଜ୍ୟରେ ଟେକ ରଖିବ।